ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ସେ ଜୀବିତ ଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ପ୍ରଭୁ ବଦଳାନ୍ତି ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବେ। ଅନେକ ଲୋକ ସତରେ ବାକ୍ୟ ଶୁଣୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ କ'ଣ ଆସୁନାହିଁ? ବିଶ୍ୱାସ ଆସୁନାହିଁ। କିନ୍ତୁ ଯେତେବେଳେ ଆପଣ ବାକ୍ୟ ଶୁଣୁଛନ୍ତି, ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? ମହତ୍ କାର୍ଯ୍ୟ କରିବେ। କାରଣ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ମହିମା ଦେଖିବେ। କିନ୍ତୁ ଆପଣ ଅନେକ ସମୟରେ କ'ଣ ହେଉଛନ୍ତି? ଅବିଶ୍ୱାସର ସହିତ ବଞ୍ଚୁଛନ୍ତି। କିନ୍ତୁ ସେ ପ୍ରକାର ଅବିଶ୍ୱାସର ସହିତ ବଞ୍ଚନ୍ତୁ ନାହିଁ। ବାକ୍ୟ ଯେତେବେଳେ ଶୁଣୁଛ, ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁ ସେଇ ବାକ୍ୟ ଅନୁଯାୟୀ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରିବେ? କାର୍ଯ୍ୟ କରିବେ। ସେଥିପାଇଁ ଦୟାକରି ଆସନ୍ତୁ, ଆଜି ଆପଣଙ୍କ ପାଖରେ ଯଦି ବାଇବେଲ ଅଛି, ମୋ ସହିତ କରନ୍ତୁ ଯିଶାଇୟ ପୁସ୍ତକ 54ର 4 ପଦ। ଯିଶାଇୟ ପୁସ୍ତକ 54ର 4 ପଦ। ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିମ୍ବା ବିଷଣ୍ଣ ମନା ହୁଅ ନାହିଁ, କାରଣ ତୁମକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାଶୋରି ଯିବ ଓ ତୁମ୍ଭେ ଆପଣା ବିଧବା ସ୍ଥାନର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। ହାଲେଲୁୟା। ପ୍ରଭୁ ଆଜି କ'ଣ କହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁ ଗୋଟେ ପ୍ରତିଜ୍ଞା ଆଜି ଆପଣଙ୍କ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି ଯେ କାରଣ ତୁମ୍ଭେ କ'ଣ ହେବ ନାହିଁ? ଲଜ୍ଜିତ ହେବ ନାହିଁ। ପ୍ରଭୁ କହୁଛନ୍ତି, କାରଣ ତୁମ୍ଭେ କ'ଣ ହେବ ନାହିଁ? ଆଉ ଲଜ୍ଜିତ ହେବ ନାହିଁ। ଆଜି ଆପଣ ଭାବୁଛନ୍ତି କି ଏ ମାସରେ ମୁଁ ଲଜ୍ଜିତ ହେଇଯିବି, ମୁଁ ଏଇ ବିଷୟରେ ଲଜ୍ଜିତ ହେଇଯିବି, ଆପଣଙ୍କର ଭିତରୁ ଆଜି ତା କହୁଛନ୍ତି କି? ଦୟାକରି ସେଇ ପ୍ରକାର କୁହନ୍ତୁ ନାହିଁ, କାରଣ ପ୍ରଭୁ ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ତୁମ୍ଭେ କ'ଣ ହେବ ନାହିଁ? ଲଜ୍ଜିତ ହେବ ନାହିଁ। ସଦାପ୍ରଭୁ କେବେ ବି ଆପଣଙ୍କୁ ଲଜ୍ଜିତ କରିବା ପରମେଶ୍ୱର ସେ ନୁହନ୍ତି। ବାଇବେଲରେ ଆମେ ଅନେକ ସ୍ଥାନରେ ଦେଖିଛୁ, ଯେଉଁମାନେ କି ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିଲେ, ଯେଉଁମାନେ କି ପ୍ରଭୁଙ୍କ ଠାରେ ନିଜର ଭାରକୁ ପକାଇଛନ୍ତି, ସେମାନେ କିଏ ମଧ୍ୟ କୌଣସି ସ୍ଥାନରେ କ'ଣ ହେଇନାହାନ୍ତି? ଲଜ୍ଜିତ ହେଇନାହାନ୍ତି। ଯେତେବେଳେ ଆଉ ଦାନିଏଲଙ୍କ ବିଷୟରେ ଆମେ ଦେଖୁଛୁ, ଦାନିଏଲକୁ ଆଉ କ'ଣ କରାଯାଉଛି? ଯେଉଁ ଲୋକ ଦାନିଏଲର ଦେଖାଶୁଖା କରୁଛନ୍ତି, ଦାନିଏଲକୁ କୁହାଯାଉଛି ଯେ ତମେ ରାଜାର ସାମ୍ନାରେ ଯାଇ ଠିଆ ହେବା ସମୟରେ କ'ଣ ହେବାର ଅଛି? ସମସ୍ତ ବିଷୟରେ ସୁନ୍ଦରତା ଦେଖାଯିବାର ଅଛି। ସମସ୍ତ ଜ୍ଞାନରେ, ସମସ୍ତ ବିଷୟରେ ତମେ ସୁନ୍ଦରତା ଦେଖାଯିବାର ଅଛି। ସେଥିପାଇଁ ଭଲ ଖାଇବାର ଅଛି, ଭଲ ପିଇବାର ଅଛି, ଭଲ ବିଷୟ କରିବାର ଅଛି। କିନ୍ତୁ ଦାନିଏଲ କହୁଛନ୍ତି, ଆମକୁ ଖାଲି ପନିପରିବା ଦିଅ, ଆମେ ଭଲ ସାଧାରଣ ଖାଦ୍ୟ ଖାଇବୁ ଆଉ ରାଜାଙ୍କ ସାମ୍ନାରେ ଆମେ କ'ଣ କରିବୁ? ଠିଆ ହେବୁ। କିନ୍ତୁ ଯେତେବେଳେ ଦାନିଏଲ ଯାଇ ଠିଆ ହଉଛନ୍ତି, ଦାନିଏଲ ସହିତ କଥାବାର୍ତ୍ତା ରାଜା ଯେତେବେଳେ ହଉଛନ୍ତି, ଏକ ଭିନ୍ନ ପ୍ରକାର ହଉଛି। କାରଣ କ'ଣ? ପ୍ରଭୁଙ୍କର ଲୋକମାନଙ୍କୁ ସଦାପ୍ରଭୁ କେବେ ବି ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି ଆଉ ଭାବୁଛନ୍ତି କି ମୋର ଇଣ୍ଟରଭ୍ୟୁରେ କେମିତି ହେଇଯିବ, ମୁଁ ସେ ଜାଗାରେ ଲଜ୍ଜିତ ହେଇଯିବି କି, ମୋର ଇଣ୍ଟରଭ୍ୟୁ ଠିକ୍ ହେବ କି ନାହିଁ କି, ଏମିତି ଅନେକ ବିଷୟ ଆପଣ ଭାବୁଛନ୍ତି କି? କାରଣ ପ୍ରଭୁ ଆଜି କହୁଛନ୍ତି, ଆପଣଙ୍କୁ ଲଜ୍ଜିତ କରାଇବେ ନାହିଁ ସିଏ। ଆପଣ ବଡ଼ ବଡ଼ ଚିନ୍ତା କରନ୍ତୁ, ବଡ଼ ବୈଷୟିକ ଭାବନା କରନ୍ତୁ, ନିଜର ଜୀବନରେ ବିଶ୍ୱାସ କରନ୍ତୁ, ପ୍ରଭୁ ସେଇ ବିଷୟରେ କେବେ ବି ଆପଣ କ'ଣ କରିବେ ନାହିଁ? ଲଜ୍ଜିତ କରିବେ ନାହିଁ। ମୋତେ ଗୋଟେ ଲାପଟପ୍ କିଣିବାର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ସବୁବେଳେ ମୋର ପ୍ରାର୍ଥନା ଥିଲା, ମୁଁ ଲାପଟପ୍ ଦୋକାନକୁ ଯିବି, ପଚାରିବି, ଆଜ୍ଞା କେତେ ଏଇଟା, କେମିତି ଏଇଟା ବୋଲି ଅନେକ ପଚାରିବି, କିନ୍ତୁ ମୋ ପାଖରେ କିଛି ନାହିଁ। କିନ୍ତୁ ସମୟ ଆସିଲା, ପ୍ରଭୁ ଉପଯୁକ୍ତ ଲାପଟପ୍ ଗୋଟେ କ'ଣ କଲେ? ଯୋଗାଇଲେ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କୌଣସି ବିଷୟରେ କେବେ ବି କ'ଣ କରିବେ ନାହିଁ? ଲଜ୍ଜିତ କରିବେ ନାହିଁ। ଦାଉଦ ଯେତେବେଳେ ଗଲିଆତକୁ ସହିତ ଯୁଦ୍ଧ କରିବା ପାଇଁ ଯାଉଛି, ଗଲିଆତ ତାକୁ ଲଜ୍ଜିତ କରିବା ପାଇଁ ଅନେକ ପ୍ରକାର ଇନସଲ୍ଟ କଥା କହୁଛି, ଅନେକ ପ୍ରକାର ଇନସଲ୍ଟ କରୁଛି। କିନ୍ତୁ ଯେତେବେଳେ ଦାଉଦ ଯାଉଛନ୍ତି ଗଲିଆତକୁ ମାରିବା ପାଇଁ, ବିଜୟ କିଏ ପାଉଛନ୍ତି? ଗଲିଆତ ନା ଦାଉଦ? ଦାଉଦ ହିଁ କ'ଣ କରୁଛନ୍ତି? ବିଜୟ ପାଇପାରୁଛନ୍ତି। ସେଇ ଜାଗାରେ ଯାଇକରି ସେ ଲଜ୍ଜିତ ହୋଇ ଆସିନାହାନ୍ତି, ସେଇ ଜାଗାରେ ଯାଇ ସେ ବିଜୟ ପ୍ରାପ୍ତ ହେଇକରି କ'ଣ କରୁଛନ୍ତି? ଆସୁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କେବେ ବି କ'ଣ କରିବେ ନାହିଁ? ଲଜ୍ଜିତ କରିବା ପରମେଶ୍ୱର ସିଏ ନୁହନ୍ତି। ଆପଣ ବିଶ୍ୱାସର ସହିତ ଆଗକୁ ଚାଲନ୍ତୁ, ବିଶ୍ୱାସରେ ସମସ୍ତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ, ଲୋକମାନେ ଭାବୁଥିବେ ଆପଣଙ୍କୁ ଲଜ୍ଜିତ କରିବା ପାଇଁ, କିନ୍ତୁ ପ୍ରଭୁ କେବେ ଚାହୁଁନାହାନ୍ତି ଆପଣ ଲଜ୍ଜିତ ହୁଅନ୍ତୁ ବୋଲି। ସେଥିପାଇଁ ବାଇବେଲରେ ଅନେକ ଲୋକ ଅଛନ୍ତି, ସେମାନେ ଯେତେବେଳେ ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁଙ୍କ ସହିତ ବିଶ୍ୱାସରେ ଅଛନ୍ତି, ସେମାନଙ୍କୁ ପ୍ରଭୁ କୌଣସି ସ୍ଥାନରେ ବି କ'ଣ ହେବା ପାଇଁ ଦେଲେ ନାହିଁ? ଲଜ୍ଜିତ ହେବା ପାଇଁ ଦେଲେ ନାହିଁ। ସେଥିପାଇଁ ଲାଗିଛି, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ।
ତୁମେ ଲଜ୍ଜିତ ହେବ ନାହିଁ କି ତୁମକୁ ଲଜ୍ଜିତ ବି କିଏ ବି କରିପାରିବେ ନାହିଁ, କାରଣ ଆପଣ ହେଉଛନ୍ତି ପ୍ରଭୁଙ୍କର ସନ୍ତାନ ଏବଂ ସନ୍ତତି। ପ୍ରଭୁଙ୍କର ଆପଣ ସନ୍ତାନ ସନ୍ତତି ଅଟନ୍ତି। ସେଥିପାଇଁ ଆପଣ ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ କେବେ ବି କ'ଣ କରିବେ ନାହିଁ, ଲଜ୍ଜିତ ହେବା ପାଇଁ ସିଏ ଦେବେ ନାହିଁ। ପ୍ରଭୁ ଆପଣଙ୍କୁ ଆଗକୁ ନେବା ପାଇଁ ଇଚ୍ଛା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା, ପ୍ରଭୁ ଆପଣଙ୍କୁ ଉନ୍ନତି ସ୍ଥାନରେ ରଖିବା ପାଇଁ ଇଚ୍ଛା। ସେଥିପାଇଁ ଆପଣ ପ୍ରଭୁଙ୍କ ସହିତ ବିଶ୍ୱାସରେ ଚାଲନ୍ତୁ। ପ୍ରଭୁ କେବେ ବି ଆପଣଙ୍କୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ହାଲେଲୁୟା ବାପା। ଓ ରାଜା, ହାଲେଲୁୟା। ଆଜି ଅନେକ ଯୁବା ଯୁବତୀ ମାନେ ସେମାନଙ୍କ ଜୀବନରେ ପ୍ରଭୁ ଅନେକ ଥର ଲଜ୍ଜିତ ହୋଇଛନ୍ତି, କିନ୍ତୁ ଆଜି ତମେ ପ୍ରତିଜ୍ଞା ଦଉଛ ବାପା ସେମାନଙ୍କୁ, ତମେ ଆହୁରି କୌଣସି ସ୍ଥାନରେ ତମେ ଲଜ୍ଜିତ ହେବ ନାହିଁ ବୋଲି। ବାପା, ଅନେକ ସ୍ୱାମୀ ସ୍ତ୍ରୀ ଅନେକ ଜାଗାରେ ଲଜ୍ଜିତ ହୋଇଛନ୍ତି ବାପା, ଅନେକ ଲୋକ ସେମାନଙ୍କୁ ଲଜ୍ଜା କରିଛନ୍ତି, କିନ୍ତୁ ପିତା, ଆଜି ତମେ ତୁମର ଜୀବନ୍ତ ବାକ୍ୟ ସେମାନଙ୍କ ପାଇଁ ପ୍ରଭୁ, ଯେଉଁମାନେ ଲଜ୍ଜିତ ହୋଇଥିଲେ, କିନ୍ତୁ ଆଜିଠାରୁ ଏଇ ସାମର୍ଥ୍ୟ ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରିବ। ସେମାନେ କୌଣସି ଜାଗାରେ ଆଜିଠାରୁ ଲଜ୍ଜିତ ହେବେ ନାହିଁ ବାପା। Thank you Jesus. ବାପା, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ପ୍ରଭୁ ଆଜିଠାରୁ ମୋତେ କୌଣସି ଜାଗାରେ ଲଜ୍ଜିତ କରିବେ ନାହିଁ ବୋଲି। Thank you Holy Spirit. ପ୍ରଭୁ, ସେମାନଙ୍କ ଜୀବନରେ କାର୍ଯ୍ୟ କର ବାପା। ଏଇ ବାକ୍ୟ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କର ବାପା। ଏଇ ବାକ୍ୟ ଦ୍ୱାରା ସେମାନେ ଆଉ କୌଣସି ଜାଗାରେ ଲଜ୍ଜିତ ନୁହନ୍ତୁ ବାପା। ସେମାନଙ୍କୁ ଉନ୍ନତି କର, ସେମାନଙ୍କୁ ଆଶୀର୍ବାଦ କର ବାପା। ଧନ୍ୟବାଦ ରାଜା, ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।